ମୋତେ ଟଙ୍କେ ଟଙ୍କେ ସାହାଯ୍ୟ କଲେ ବି ମୋ ଶଙ୍ଖା ସିନ୍ଦୁର ବଞ୍ଚିଯିବ। ମୁଁ କିଛି କିଛି ସାହାଯ୍ୟ ସମସ୍ତଙ୍କୁ ମାଗୁଛି, ମୋତେ ଟଙ୍କେ ଟଙ୍କେ ସାହାଯ୍ୟ କରନ୍ତୁ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅ।
2 2000 ମସିହାରେ ବିବାହ କରି ନୂଆ ସଂସାରରେ ପାଦ ଦେଇଥିଲେ ଜ୍ୟୋତ୍ସ୍ନା ମହାନ୍ତି। ବିବାହକୁ 6 ମାସ ହେଇଛି, କୋଳକୁ ସ୍ୱାମୀଙ୍କ ଅଂଶ ଆସିବାର ଖୁସି ଖବର ବି ଦେଲେ। ହେଲେ ଠିକ୍ ତାର ମାସେ ପରେ ଅସୁସ୍ଥ ହୋଇପଡ଼ିଲେ ସ୍ୱାମୀ। ଦୁଇ ଗୋଡ଼ ଫୁଲିବାକୁ ଲାଗିଲା। ହସ୍ପିଟାଲ ନେବାରୁ ଜଣାପଡ଼ିଲା, ସ୍ୱାମୀ ତୃପ୍ତି ରଞ୍ଜନ ମହାନ୍ତିଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇସାରିଛି। ତୁରନ୍ତ ପ୍ରତ୍ୟାରୋପଣ ପାଇଁ କହିଦେଲେ ଡାକ୍ତର।
ବର୍ଷ ତଳେ ଜାଣିଲି, ଆଉ ବର୍ଷେ ତଳେ ଜାଣିଲି। ତାପରେ ମୋତେ ଡକ୍ଟର କହିଲେ କି ଡାୟାଲିସିସ୍ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ଆଉ ଯଦି ଟ୍ରାନ୍ସପ୍ଲାଣ୍ଟ ନ କରିବ ତାହେଲେ କିଛି ଆଉ ତାର କିଛି ସଜେସନ୍ କିଛି ନାହିଁ। ତାପରେ ମୁଁ ମୋ ପାଦ ତଳୁ ମାଟି ଖସିଲା। ମୁଁ କ'ଣ କରିବି? ମୋ ପିଲା ଛୁଆ, ସେତେବେଳକୁ ସ୍ତ୍ରୀ ବି ପ୍ରେଗନେଣ୍ଟ ଥିଲା, ପୁରା 8-9 ମାସର ପ୍ରେଗନେଣ୍ଟ ଥିଲା। ତାପରେ ପୁରା ଭାଙ୍ଗି ପଡ଼ିଲି, କ'ଣ କରିବି, କ'ଣ କରିବି? ସମସ୍ତଙ୍କୁ ସାହାଯ୍ୟ ମାଗିଲି, ସାହାଯ୍ୟ ହେଇପାର।
ଜୟ ଜଗନ୍ନାଥ। ମୁଁ ସୁକାନ୍ତ, ହେଲ୍ପ ଇଣ୍ଡିଆର ସଭ୍ୟ ଜଣେ। ମୁଁ କାଲି କଥା ଦେଇଥିଲୁ ଆମେ ଯେ ତୃପ୍ତି ଭାଇଙ୍କୁ ଦେଖା କରିବା ପାଇଁ ଯେଉଁ ବାରଙ୍ଗ ନିକଟରେ, ନରଣପୁର ନିକଟରେ ଦେଖା ଯାଇଥିଲୁ। ଆମେ ବର୍ତ୍ତମାନ ଆସିଛୁ। ଜଷ୍ଟ ଆଉ 15 ମିନିଟ୍ ଭିତରେ ଆମେ ତାଙ୍କ ପାଇଁ ପହଞ୍ଚିବୁ। ଯେ କ'ଣ ହେଇଛି କ'ଣ ନା ଦେଖିବୁ, ତାଙ୍କ ଅବସ୍ଥା ଦେଖିବୁ। ଯଦି ଏ ଭିଡ଼ିଓଟି ସମସ୍ତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ତାଙ୍କର ଦୁଇଟା କିଡ଼ନୀ ଫେଲ୍ ହେଇଛି, ଯେଉଁଟାକି ବର୍ତ୍ତମାନ ତାଙ୍କର ଡାୟାଲିସିସ୍ ଚାଲିଛି, ଟ୍ରିଟମେଣ୍ଟ ହେବ। ଏ ଫେବୃଆରୀ ମାସରେ ତାଙ୍କର ଅପରେସନ୍ ହେବ ବୋଲି ଡକ୍ଟର କଥା ଦେଇଛନ୍ତି। ଯିଏ ବି ଚାହୁଁଛନ୍ତି ସମସ୍ତେ ସାହାଯ୍ୟ କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ଆମକୁ ବି ସାହାଯ୍ୟ କରନ୍ତୁ। ଆମେ ତାଙ୍କୁ ନେଇକି ଅର୍ଥନୀତି ପହଞ୍ଚେଇବୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆମ ପାଖରେ ସବୁ ଭାଇମାନେ ଅଛନ୍ତି, ଆମର ସ୍ନେକ୍ ହେଲ୍ପଲାଇନ୍, ଆମର ବାରଙ୍ଗ ଭାଇ ହେଲ୍ପ ଇଣ୍ଡିଆର ସବୁ ସଦସ୍ୟ ବାପି ବି ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସୁକାନ୍ତ, ହେଲ୍ପ ଗ୍ରୁପର ସଦସ୍ୟ। ମୁଁ ଏବେ ଅଧଘଣ୍ଟା ପୂର୍ବରୁ ଭିଡ଼ିଓ କରିଥିଲି ଯେ ଆମେ ଯାଇ ପହଞ୍ଚିବୁ ତୃପ୍ତି ଭାଇଙ୍କ ପାଖରେ, ବାରଙ୍ଗ ନିକଟ ନରଣପୁର ଗ୍ରାମ ପାଖରେ। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ। ତାଙ୍କର ଭାଇ ଆମର ନାହାନ୍ତି, ଯାଇଛନ୍ତି କଟକ ମେଡ଼ିକାଲ ଡାୟାଲିସିସ୍ ଯାଇଛନ୍ତି। ଆମେ କିଛି ଅର୍ଥ ସାହାଯ୍ୟ ଆଣିଛୁ ଯେ ତାଙ୍କ ମିସେସ୍କୁ ଆମେ ଦେଇକି ଯିବୁ। ଆଉ ସମସ୍ତଙ୍କୁ ନିବେଦନ କରୁଛୁ, ହାତ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତ ସଭ୍ୟ, ସମସ୍ତ ଗ୍ରୁପ୍ ଯେଉଁ ଆମର ସାମାଜିକ ଗ୍ରୁପ୍ ଅଛନ୍ତି, ସାମାଜିକ ସେବା କରୁଛନ୍ତି, ସମସ୍ତେ ଆସିକି କିଛି ସାହାଯ୍ୟ କରନ୍ତୁ। ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେବେ। 10 ତାରିଖରେ ତାଙ୍କର ଫେବୃଆରୀ 10ରେ ଅପରେସନ୍ ହେବ ବୋଲି ଡକ୍ଟର କଥା ଦେଇଛି। ଯିଏ ଅପରେସନ୍ ହୁଅନ୍ତୁ, ଭଲ ହୁଅନ୍ତୁ, ଭଗବାନଙ୍କ ପ୍ରାର୍ଥନା କରୁଛି ସେ ଭଲ ହୁଅନ୍ତୁ। ଆଉ ସମସ୍ତେ ଯେତେକ ସଭ୍ୟ ଗ୍ରୁପ୍ ଅଛନ୍ତି, ଯେତେକ ସୋସିଆଲ ୱାର୍କର ଅଛନ୍ତି, ସମସ୍ତେ ଆସି କିଛି କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ସେମାନେ ଭଲ ହେଇପାରିବେ।
କ'ଣ କହିବେ ବାପି ବାବୁ, କ'ଣ କହିବେ?
କ'ଣ କହିବି, ସୁକାନ୍ତ ଭାଇ ତ ସବୁ କହିଲେ, ଆଉ ବେଶୀ ଭାଇ ତ ଯାଇଛନ୍ତି, କଟକ ହସ୍ପିଟାଲ ଯାଇଛନ୍ତି।
ତାଙ୍କର ଯାଇଛନ୍ତି, ଭାଇ ତ ଯାଇଛନ୍ତି ଡାୟାଲିସିସ୍ ପାଇଁ।
ସେ ଆସିଲା ପରେ ଭଗବାନ ଯାହା କରିବା କଥା କରିବେ, ଆଉ କ'ଣ କହିବି?
ପାଖରେ ଆମର ବଡ଼ ଭାଇ ସଦସ୍ୟ ଅଛନ୍ତି। ଭାଇ, କ'ଣ କହିବେ ଏମିତି ଦୁଃଖ ସମୟରେ ଆଜି?
କରିବା ଭାଇ, ଯାହା ଭଗବାନଙ୍କ ଉପରେ ଇଏ, ଆମେ ଯେତିକି ଯାହା ସାହାଯ୍ୟ କରିବା କଥା କରନ୍ତୁ। ଭଉଣୀ।
ଭଉଣୀ ଦେଉନାହାନ୍ତି। ଭାଇ, ଆପଣଙ୍କୁ ଆମେ ଛୋଟିଆ ଆମାଉଣ୍ଟଟିଏ 8000 ଟଙ୍କା ପ୍ରଦାନ କରୁଛୁ, ଆଉ ବାକି ପଇସା ଫୋନ୍ ପେ କରିଦେଉଛୁ, ହେଲା?
କ୍ୟାସ୍ ଅଛି, 3500 କ୍ୟାସ୍ ଅଛି, ବାକି 4500।
କ୍ୟାସ୍ କରିଦେଉଛୁ। କ'ଣ କ'ଣ?
ନିଶ୍ଚିନ୍ତ ଆମେ ଆହୁରି ବି ସାହାଯ୍ୟ କରିବୁ।
ଆଜି ଚେଷ୍ଟା କରୁଛୁ।
ଚେଷ୍ଟା କରୁଛୁ କରିବା ପାଇଁ।
ଆଜି ତ ଛୋଟିଆ ଆମେ ସଂଗଠନଟିଏ 8000 ଟଙ୍କା ପ୍ରଦାନ କରିଛୁ। ତାପରେ ଦେଖିବା, ଭଗବାନ ଦ୍ୱାରା ଆମେ ଚେଷ୍ଟା କରୁଛୁ ଆପଣଙ୍କ ସହଯୋଗ। ଓଡ଼ିଶାବାସୀ କ'ଣ ଆଜ୍ଞା ଆପଣ କହିବେ, ମାନେ ସହଯୋଗ ମାଗିବେ ଭଉଣୀ?
ଓଡ଼ିଶାବାସୀଙ୍କୁ ମୁଁ ଏତିକି ସହଯୋଗ ମାଗୁଛି, ସମସ୍ତେ କିଛି କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ତିନିଟା ଜୀବନ ବଞ୍ଚିଯିବ, ନହେଲେ ମୋ ସଂସାର ଭାସିଯିବ, ମୋ ଛୋଟ ଛୁଆର ଭବିଷ୍ୟତ ଅନ୍ଧାର ହେଇଯିବ। ସେଥିପାଇଁ କିଛି କିଛି ସମସ୍ତେ ମୋତେ ସାହାଯ୍ୟ କରନ୍ତୁ ଆଉ ମୋ ଛୁଆର ଭବିଷ୍ୟତ ତାକି ରହିପାରିବ। ତା ବାବାଙ୍କ ଦେହ ଖରାପ ହେଇଛି, ତାଙ୍କ ବାବାଙ୍କ ଦେହ ଭଲ ହେଇପାରିବ, ମୁଁ ବି ଭଲ ରହିପାରିବି, ମୋ ଛୋଟ ଛୁଆଟା ବି ସେ ବି ପାଠ ପଢ଼ିପାରିବ, ତା ଭବିଷ୍ୟତ ବି ଉଜ୍ଜଳ ହେଇପାରିବ। ସମସ୍ତେ ମୋତେ କିଛି କିଛି ସାହାଯ୍ୟ କରନ୍ତୁ ତାକି ତିନିଟା ଜୀବନ ବଞ୍ଚି ଯାଇପାରିବ।
ଆଖିରୁ ଲୁହ ବହି ପକାଉଛନ୍ତି ଭଉଣୀ ଆପଣଙ୍କର। କିନ୍ତୁ କେତେ ବର୍ଷ ତାଙ୍କ, କେତେ ପରସେଣ୍ଟ କିଡ଼ନୀ ଖରାପ ହେଇଛି ତାଙ୍କର?
ତାଙ୍କର 90% କୀଡିନୀ ଖରାପ ହେଇସାରିଲାଣି।
ମାନେ ଲାଷ୍ଟ ଷ୍ଟେଜ୍ ତାଙ୍କର?
ଆଜ୍ଞା, ସେଇଥିପାଇଁ ତ ଡକ୍ଟର କହୁଛନ୍ତି ଯେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ହେଲେ ଏତିକି କ୍ଷମତା ଆମ ପାଖରେ ନାହିଁ। ଏମିତି କେହି ସାହାଯ୍ୟ କରିବା ପାଇଁ ବି ଘରେ ବି ନାହାନ୍ତି। ସେଥିପାଇଁ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି କି ମୋତେ କିଛି କିଛି ସମସ୍ତେ ସାହାଯ୍ୟ କରନ୍ତୁ, ତାକି ମୋର ଏ ଛୋଟ ପରିବାରଟା ବଞ୍ଚି ଯାଇପାରିବ।
ଭାଇ ଏଇନା ମେଡ଼ିକାଲ ଯାଇଛନ୍ତି ନା?
ଆଜ୍ଞା।
ସପ୍ତାହକୁ କେତେ ଦିନ ଏବେ ହେଉଛି?
ଡାୟାଲିସିସ୍ ହେଉଛନ୍ତି ସପ୍ତାହକୁ ଦୁଇଥର। ଡାୟାଲିସିସ୍ ହେଲା ପରେ ଦେହ ଟିକେ ଭଲ ରହୁଛି, ତା ପରଦିନ ଦେହ ଖରାପ ହେଇଯାଉଛି, ଅକ୍ସିଜେନ୍ ଲେବୁଲ୍ କମିଯାଉଛି, ହାର୍ଟ ବିଟ୍ ବଢ଼ିଯାଉଛି, ପାଦ ପରିସ୍ରା ଏମିତି ସବୁ ଫୁଲି ଫୁଲି ଯାଉଛି, ପାଦ ବି ଫୁଲି ଯାଉଛି, ପରିସ୍ରା ବନ୍ଦ ହେଇଯାଉଛି। ବଡ଼ି ବି ବହୁତ ୱିକ୍ ହେଇସାରିଲାଣି, ଖିଆପିଆ ବି ଠିକ୍ରେ କରୁନାହାନ୍ତି।
ଏବିକା ଦିନେ ଖାଇଲେ ଦିନେ ଉପାସ।
ଆଜ୍ଞା।
ବହୁତ ଅସୁବିଧା ଚଳିବା ପାଇଁ।
ଆଜ୍ଞା।
ଛୋଟ ପିଲାଟାକୁ ନେଇକି, ଛୋଟ ପିଲାର ପୁଣି ଖର୍ଚ୍ଚ ଥିବ, ଆକୁ ଥିବ।
ଛୋଟ ପିଲା ସେ ଧୀରେ ଧୀରେ ବଢ଼ିବାକୁ ଲାଗିଛି, ତାର ଖାଇବା ଖର୍ଚ୍ଚ ତାର ସେଇଟା କେମିତି କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
ଛୋଟ ପିଲାଟି କ'ଣ ଜାଣୁଛି ସିଏ, କହୁନାହାନ୍ତି? ମନ ଦୁଃଖ କରନ୍ତୁନି, ଭଗବାନଙ୍କୁ ଡାକନ୍ତୁ।
ଆଜ୍ଞା।
ଭଗବାନ ନିଶ୍ଚିତ ଭଲ କରିଦେବେ। ଆମ ନାଁଟା ପୁଣି କ'ଣ କହିବେ କି?
ଜ୍ୟୋତ୍ସ୍ନାରାଣୀ ମହାନ୍ତି।
କ'ଣ କେମିତି, ଆପଣଙ୍କ ଘର କେଉଁଠି, ନିଜ ଘର?
ଢେଙ୍କାନାଳ।
ଢେଙ୍କାନାଳ ନିଜ ଘର?
ଆଜ୍ଞା।
ଏଠି ରହୁଛନ୍ତି କେମିତି ଏଠି?
ଭଡ଼ାରେ ରହୁଛୁ। ଆଉ ସ୍ୱାମୀ ହସ୍ପିଟାଲରେ ଡ୍ୟୁଟି କରୁଥିଲେ, ଏବେ ତ ଦେହ ଖରାପ ହେଲା ଦିନଠୁ 15 ମାସ।
କେଉଁ ହସ୍ପିଟାଲରେ କାମ କରୁଥିଲେ?
ଷଣ୍ଢପୁର ହସ୍ପିଟାଲରେ।
ଷଣ୍ଢପୁର ହସ୍ପିଟାଲ ଆପଣଙ୍କ ଖୋର୍ଦ୍ଧା?
ନା, ଏଇଠି ଅଛି।
ଏଇଠି ଷଣ୍ଢପୁର ହସ୍ପିଟାଲ ଅଛି, ପ୍ରାଇଭେଟ୍ ହସ୍ପିଟାଲ।
ଆଜ୍ଞା।
କ'ଣ କାମ କରନ୍ତି ଆଜ୍ଞା?
ଏ ଲାବୋରେଟୋରୀ ଟେକ୍ନିସିଆନ୍ ଥିଲେ। ଦେହ ଖରାପ ହେଲା ଦିନଠୁ ଆଉ ଡ୍ୟୁଟି ଯାଉନାହାନ୍ତି। ତାପରେ ଡ୍ୟୁଟି ବି କରିପାରୁନାହାନ୍ତି କିଛି ନାହିଁ। ନେବା ଆଣିବା କିଏ କରିବ? ନେବା ଆଣିବା କରିବା ପାଇଁ କେହି ଘର ଲୋକ ଜଣେ ନାହାନ୍ତି ପାଖରେ। ଡାୟାଲିସିସ୍ କରି ଯାଉଛନ୍ତି, ତାଙ୍କର ସାଙ୍ଗ ଜଣେ ନେଇକି ଯାଉଛନ୍ତି। ଦରକାର
ଏ ଆପଣ ଜାଣିଲେ କେମିତି କିଡନୀ ଏତେ ଖରାପ ଅଛି ବୋଲି, କେମିତି ଜାଣିଲେ?
ତାଙ୍କର ଗୋଟେ ଦିନ ଆଗରୁ ଦେହ ଖରାପ ହେଲା, ପାଦ ଜୋରରେ ଫୁଲିଲା, ତାପରେ ଦୁଇ ପାଦ ଯାକ ଜୋରରେ ଫୁଲିଲା, ଚାଲିପାରିଲେନି କିଛି ନାହିଁ, ଖାଇବା ବି କମିଗଲା, ପରିସ୍ରା ଲାଟ୍ରିନ୍ କ୍ଲିଅର୍ ହେଲାନି, ପେଟ ବି ଫୁଲିଗଲା। ପେଟ ଫୁଲିବାରୁ ସେଠୁ ମୁଁ କହିଲି ଯାଇକି ଟ୍ରିଟମେଣ୍ଟ କର। ସେ ଯେତେବେଳେ ଯାଇକି ଦେଖେଇଲେ, ଡକ୍ଟର କହିଲେ ନା, ତୁମର ଦୁଇଟା ଯାକ କିଡ଼ନୀ ତ ଖରାପ ହେଇସାରିଲାଣି, ଆଉ ତୁମେ କ'ଣ ଘରେ ବସିକି ରହିଛ? ସେଠୁ ନା, ଆଗରୁ ସେମିତି କିଛି ଜଣାପଡ଼ୁନଥିଲା।
ଆଗରୁ କିଛି ସିମ୍ପଟମ୍ ନଥିଲା?
ସେ ମୁଁ ପଚାରିବାରୁ ସେ କୁହନ୍ତି ଯେ ପାଦ ଏମିତି ଗାଡ଼ି ଚଲେଇକି ଆସିଲେ ପାଦ ଫାଦ ଫୁଲାଫୁଲି କରେ, ଆଉ ଦେହ ଖରାପ ହେଇଛି, ବ୍ଲଡ଼ ପ୍ରେସର୍ ଅଛି। ତାର ବ୍ଲଡ଼ ପ୍ରେସର୍ ମେଡ଼ିସିନ ଖାଇ ଖାଇକି ଏମିତି ପୁରା ଅଧିକା ହେଇଗଲା।
ଆପଣ ବାହାଘର କେତେ ବର୍ଷ ହେଲାଣି ଆପଣଙ୍କର ଏଠି?
ଗୋଟେ ବର୍ଷ ହେଇଛି।
ଝିଅକୁ କେତେ ବର୍ଷ ହେଲା?
ଝିଅକୁ ବି ଗୋଟେ ବର୍ଷ ହେଲା, ଏଇ ଜାନୁଆରୀ 18।
2 ବର୍ଷ ବାହାଘର ହେଇଛି।
ବାହାଘର 2 ବର୍ଷ ହେଲା ଆଉ।
ଆଜ୍ଞା। ଏମିତି ଦେହ ଖରାପ ହେଲା, ତାପରେ ଏଠୁ ଡକ୍ଟର ଯେତେବେଳେ କହିଲେ ଯେ ତୁମର ଦୁଇଟା ଯାକ କିଡ଼ନୀ ତ ଖରାପ ହେଇସାରିଲାଣି, ଆଉ ତୁମେ ଡାୟାଲିସିସ୍ କର। ଡାୟାଲିସିସ୍ରେ ତ ଲୋକଟେ ରହିପାରିବନି ନା ଅଧିକା ଦିନ, ସେଇଥିପାଇଁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଆଉ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ତ ହାତରେ କ୍ଷମତା ନାହିଁ ଏତିକି। ସେଇଥିପାଇଁ ସରକାରଙ୍କୁ କିଛି କିଛି ସାହାଯ୍ୟ ମାଗୁଛି। ଯଦି ସମସ୍ତେ ମୋତେ କିଛି କିଛି ସାହାଯ୍ୟ କରିବେ, ତାହେଲେ ତିନିଟା ଜୀବନ ବଞ୍ଚି ଯାଇପାରିବ।
କାନ୍ଦି ପକାଉଛନ୍ତି ଆପଣ କହିକି, ମନ ଦୁଃଖ। କ'ଣ ଦୁଃଖ ମାନେ କ'ଣ, ମାନେ କେମିତି ଚଳୁଛନ୍ତି ଏବେ? ଚିକିତ୍ସା ପାଇଁ ତ ପଇସାର ବହୁତ ଅଭାବ।
ଆଜ୍ଞା।
ସମ୍ପତ୍ତି ବାଡ଼ି କ'ଣ ଅଛି ତ କିଛି ନାହିଁ?
ନା, ସମ୍ପତ୍ତି ବାଡ଼ି ସେମିତି ତ କିଛି ନାହିଁ। ଯାହା ଥିଲା ତାଙ୍କ ଦେହ ଖରାପ ହେଲା ଦିନଠୁ ସେଇଥିରେ ପଇସା ଦେଇକି ସେଇଥିରେ ଚଳୁଛୁ।
କ'ଣ କେମିତି?
ତାପରେ ଘର ଲୋକ କିଛି ପଇସା ପଠଉଛନ୍ତି, ରାସନ କିଛି ପଠଉଛନ୍ତି। ଶାଶୁ ଘର ଲୋକ ତାଙ୍କର ବି ଆର୍ଥିକ ସାହାଯ୍ୟ କିଛି ସେମାନଙ୍କର ବି ନାହିଁ, ସକ୍ଷମ ନାହିଁ ସେମାନଙ୍କ ପାଖରେ।
କ'ଣ ଏ ସମସ୍ତ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ କହିବି।
ବାରବାର ହଉଥିଲା ବୋଧେ?
ହଁ।
ବାରବାର ପରିସ୍ରା ହୁଏ?
ହଁ। ଏବେ ତାପରେ ଡାୟାଲିସିସ୍ ହେଲା ପରେ ଯେଉଁଦିନ ଡାୟାଲିସିସ୍ ହେଇକି ଆସୁଛନ୍ତି, ସେଇଦିନ ଟିକେ ଭଲ ଲାଗୁଛି, ତା ପରଦିନ ଟିକେ ଦେହ ଖରାପ ହେଇଯାଉଛି। ସେଇଥିପାଇଁ ତାଙ୍କର ଅଧିକା ବି ଖରାପ।
ବ୍ଲଡ଼ ପ୍ରେସର ହାଇ ସବୁବେଳେ ରହିଲା?
ଆଜ୍ଞା।
ମାନେ ମୋର ତ ବ୍ଲଡ଼ ପ୍ରେସର। କାନ୍ଦି ପକାଉଛନ୍ତି ଭଉଣୀ ଆପଣଙ୍କର।
କିଛି କିଛି ସାହାଯ୍ୟ ମାଗୁଛି ଯେ ସମସ୍ତେ ଯଦି ମୋତେ କିଛି କିଛି ସାହାଯ୍ୟ କରିବେ, ତାହେଲେ ତିନିଟା ଜୀବନ ବଞ୍ଚିଯିବ। ଏଇ ଛୋଟ ଛୁଆ ମୁହଁକୁ ଦେଖିକି ଆଉ କିଛି ମୁଁ କହିବାକୁ ଚାହୁଁନି, ଏତିକି ଖାଲି କହୁଛି ଯେ ସମସ୍ତେ ମୋତେ କିଛି କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୋ ଛୋଟ ଛୁଆଟା ସିଏ ବି ସେଫ୍ରେ ରହିପାରିବ, ତା ବାବାଙ୍କ ଦେହ ବି ଭଲ ରହିବ, ଆଉ ମୋ ପରିବାର ବି ଭଲ ରହିପାରିବ। ଏତିକି ମୋର ଜନସାଧାରଣଙ୍କୁ ନିବେଦନ ଯେ ସମସ୍ତେ ମୋତେ କିଛି କିଛି ସାହାଯ୍ୟ କରନ୍ତୁ।
କେମିତି ଆପଣ ଏ ଦୁଃଖ
କୁହନ୍ତି ମୋତେ ଯେ ଡାଲି ଖାଇଲେ ଏମିତି ହେଉଛି, ମୋର ବ୍ଲଡ଼ ପ୍ରେସର୍ ଅଛି। ତାପରେ ଅଧିକା ହେବାରୁ ଯାଇକି ମୁଁ ଜାଣିପାରିଲି। ପୁରା 7 ଦିନ କଣ୍ଟିନ୍ୟୁ, ପୁରା 7 ଦିନ ବେଡ଼୍ ରେଷ୍ଟ ହେଇଗଲା। ଗୋଡ଼ରେ ଚାଲି ପାରିଲେନି, ଘୁଷୁରିକି ଚାଲିଲେ। ମୁଁ ଏକୁଟିଆ, ମାନେ ଏତେ ବଡ଼ ମଣିଷକୁ ମୁଁ ଏକୁଟିଆ ଲାଟ୍ରିନ୍ ନେବି, ଗାଧୁଆ ଘରକୁ ନେବି ଗଧୋଇବାକୁ, ସବୁ କରେ। ଘର ଲୋକ କେହି ପାଖରେ ନଥିଲେ। ତାପରେ ସେମାନେ ବି କେହି ଆସନ୍ତିନି, ତାଙ୍କର ବି କାମ ଅଛି, ତାଙ୍କର ବି ପିଲା ଛୁଆ ଅଛନ୍ତି, ସେମାନେ ଆଉ ଏତେ ବାଟ ଆସିପାରିବେନି ନା। ସେଇଥିପାଇଁ।
ଏ କିଡ଼ନୀ ଆପଣ ଟ୍ରାନ୍ସପ୍ଲାଣ୍ଟ ହେବ ବୋଲି ଡକ୍ଟର କହିଛନ୍ତି। କିଡ଼ନୀ କିଏ ଦେବେ ଆପଣ କିଏ?
ମୁଁ ନିଜେ ଦେବି କିଡ଼ନୀ।
ଆଉ ଘରେ ମ୍ୟାଚ୍ କରିଛି ଆପଣଙ୍କର?
ଆଜ୍ଞା।
ଆଉ ଘର ଲୋକ କିଏ କ'ଣ ସାହାଯ୍ୟ?
ଘର ଲୋକ, ଶାଶୁଙ୍କ ଦେହ ବି ଖରାପ। ଶାଶୁଙ୍କର ବି ଏମିତି ଗୋଟେ କିଡ଼ନୀ ଖରାପ ହେଇଯାଇଛି, ଆଉ ଗୋଟେ କିଡ଼ନୀ ପାଇଁ ସେ ମେଡ଼ିସିନ ଖାଉଛନ୍ତି। ଆଉ ଦେଢ଼ଶୁରଙ୍କର ବ୍ଲଡ଼ ପ୍ରେସର 2 ଜଣ ଯାକର ଅଛି, ଦିଅରଙ୍କର ବି ବ୍ଲଡ଼ ପ୍ରେସର ଅଛି। ସେମାନଙ୍କର ବ୍ଲଡ଼ ଗ୍ରୁପ୍ ୟାଙ୍କ ସହିତ ମ୍ୟାଚ୍ କରୁନି।
ଆପଣ ଦେବେ ବୋଲି ମାନେ ମନ ଯାହା ହଉ, ଆପଣଙ୍କ ଭଳିଆ ତ ବହୁତ କମ୍ ଲୋକ ଯିଏ କିଡ଼ନୀ ଦେଇପାରିବେ। ମୁହଁ ତ ଜଣାପଡ଼ିଛି ଦୁଃଖରେ ଆପଣଙ୍କର ଏଥିରେ। କ'ଣ କହିବେ ଆଉ? କାନ୍ଦୁଛନ୍ତି କାହିଁକି ଭଉଣୀ ଆଉ? କାନ୍ଦନ୍ତୁନି ଭଉଣୀ, କାନ୍ଦନ୍ତୁନି।
ଆଉ କାନ୍ଦନି, ଯାହା ତ ହବା କଥା।
ଭଗବାନ ସବୁ ଠିକ୍ କରିବେ।
ହଁ, ଭଗବାନ ସବୁ।
ନିଶ୍ଚିନ୍ତ ଭଗବାନ ଠିକ୍ କରିବେ ସବୁ।
ଆପଣଙ୍କ ଭଳିଆ ସ୍ତ୍ରୀ ଦୁନିଆରେ ବହୁତ କମ୍ ଭଉଣୀ। ଏତିକି ବେଳେ କାହିଁ କହିବି, ଲୋକମାନେ ଛାଡ଼ିକି ପଳାଉଛନ୍ତି ସ୍ୱାମୀମାନଙ୍କୁ ଘରେ ବସେ, ଆପଣ ତ ନିଜ କିଡ଼ନୀ ଦେଇକି ବଞ୍ଚେଇବା ପାଇଁ ଚାହୁଁଛନ୍ତି ସ୍ୱାମୀକି। ଆପଣଙ୍କ ଭଳିଆ ଲୋକ ବହୁତ କମ୍ ଦୁନିଆରେ।
ବହୁତ କମ୍ ମିଳେ।
ଆପଣ କାନ୍ଦୁଛନ୍ତି, କାନ୍ଦନ୍ତୁନି, କାନ୍ଦନ୍ତୁ।
ନିଶ୍ଚିନ୍ତ ଆମେ ଭଗବାନ ଡାକୁଛୁ, ପ୍ରାର୍ଥନା କରୁଛୁ, ନିଶ୍ଚିନ୍ତ ସିଏ ଆପଣଙ୍କୁ ଭଲ କରିବେ, ସବୁ ଭଲ ନିଶ୍ଚିନ୍ତ ଭଲ କରିଦେବେ।
ଭଉଣୀ, କାନ୍ଦନ୍ତୁନି, କାନ୍ଦନ୍ତୁନି। ଦୁଃଖ କରୁଛନ୍ତି ଆପଣ? ଆଉ କିଛି କରନ୍ତୁନି।
ଆଉ ଦୁଃଖ କରନ୍ତୁନି, ଦୁଃଖ ଆଉ କ'ଣ କରିବେ ତ?
ଭଗବାନଙ୍କୁ କାଲି ମୁଣ୍ଡିଆ ମାରନ୍ତୁ। ଛୋଟିଆ ଝିଅଟିଏ।
ଆଜ୍ଞା।
ଚଳୁଛନ୍ତି ପୁଣି କେମିତି ଏଠି?
ବାପ ଘରୁ ପଠେଇ ଦେଉଛନ୍ତି ପ୍ରତ୍ୟେକ ମାସରେ ରାସନ, ତାପରେ ଖାଇବା ଅଛନ୍ତି।
ଆଜ୍ଞା, ପଥର ଭଳିଆ ପାହାଡ଼ ପାହାଡ଼ ପଡ଼ିଛି ଆପଣଙ୍କ ହୃଦୟରେ, ଆଉ କ'ଣ ମନ ଦୁଃଖ କରୁଛନ୍ତି କାହିଁକି? ଆଉ କରନ୍ତୁନି।
ଯାହା ହେଲା ଆଉ କ'ଣ କରିବା, ପ୍ରଭୁଙ୍କ ଇଚ୍ଛା ଯାହା।
ଭଗବାନଙ୍କୁ କ'ଣ କହିବେ? ଖାଲି ଭଗବାନଙ୍କୁ ଡାକନ୍ତୁ, ଭଗବାନ ହିଁ ସାହାଯ୍ୟ କରିପାରିବେ।
ତାଙ୍କ ଉପରେ ତ ଭରସା ଅଛି, ସେ ହିଁ ସବୁ କିଛି ଠିକ୍ କରିଦେବେ।
ନା, ଆଉ କାହା ହାତରେ ପାୱାର ନାହିଁ।
ସେ ଏକୁଟିଆ, ଆଉ କେହି କିଛି କରିପାରିବେନି।
ଭଉଣୀ, କାନ୍ଦନ୍ତୁନି, ଲୁହ ପୋଛି ଦିଅନ୍ତୁ, ଲୁହ ପୋଛି ଦିଅନ୍ତୁ।